ନିଆରା ଢଙ୍ଗରେ ଗଣେଶ ପୂଜା ପାଳି ଚର୍ଚ୍ଚାରେ ଧଳ ବ୍ରଦର୍ସ ପୂଜା କମିଟି। ବିଭିନ୍ନ ପୂଜା ଅନୁଷ୍ଠାନରେ ସାଜସଜ୍ଜା, ମେଲୋଡି, ଭସାଣି ଆଦିକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବରୀ ବ୍ଲକ ଅଧୀନସ୍ଥ ସାହୁପଡ଼ା ଧଳ ବ୍ରଦର୍ସ ଅନୁଷ୍ଠାନର ଯୁବକମାନେ ଏକ ନିଆରା ଢଙ୍ଗରେ ପାଳିଛନ୍ତି ଗଣେଶ ପୂଜା। ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିର କରାଯାଇ ବରୀ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କାରଣ ରକ୍ତଦାନ ଏକ ମହତ ଦାନ। ରକ୍ତ ଅଭାବରୁ ଯେପରି ଅକାଳରେ କାହାର ଜୀବନ ଚାଲି ନଯାଉ, ସେଥିପାଇଁ ଏହି ଶିବିରର ଆୟୋଜନ କରାଯାଇଥିଲା। ଏଭଳି ମହତ୍ ଉଦ୍ଦେଶ୍ୟ ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ସତ୍ୟପ୍ରକାଶ ଧଳ, ସମ୍ପାଦକ ତାପସ ଧଳଙ୍କ ସମେତ ରଜନୀକାନ୍ତ ଧଳ, ସାଥୀପ୍ରକାଶ ଧଳ, ବିବେକ ଧଳ, ଅମିତାଭ ଧଳ, ହିମାଂଶୁ ଧଳ, ମଳୟ ଧଳ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଦେଖନ୍ତୁ, ଆମର ତ ପୂଜା କମିଟିକୁ ଆଜିକି ପାଖାପାଖି 8 ବର୍ଷ ପୁରିଗଲା। 2024 ମସିହାରେ ସମସ୍ତେ ଯେଉଁ ପ୍ରକାର ପ୍ରୋଗ୍ରାମ୍ କରୁଛନ୍ତି, ନାଚ ଗୀତ ମେଲୋଡ଼ି, ସେପରି ପ୍ରୋଗ୍ରାମ୍ ନ କରିକି ଆମ ବଡ଼ ଭାଇମାନଙ୍କର ଥିଲା କି ଯେ ଗୋଟେ ଚିନ୍ତାଧାରା ଥିଲା କି ଯେ ସମାଜ ପ୍ରତି କିଛି ପଦକ୍ଷେପ ନେବେ। ସେଥିପାଇଁ ଦୁଇଟି ପଦକ୍ଷେପ ଆମେ ରଖିଥିଲୁ। ପ୍ରଥମତଃ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସେକେଣ୍ଡ ହେଉଛି ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍। ଆସନ୍ତାକାଲି ଆମେ 100 ବୃକ୍ଷରୋପଣ କରିଥିବା ସହିତ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 50 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବାର ଆଶା ରଖିଛୁ।
ଆମର ଧଳ ବ୍ରଦର୍ସ ଯେଉଁ ଆମର ପୂଜା କମିଟି, ଗଣେଶ ପୂଜା କମିଟି ତରଫରୁ ଯେଉଁ 8 ବର୍ଷ ଧରିକି ହେଉଛି, ସେମାନେ ଆଜି ଗୋଟେ ବହୁତ ବଡ଼ କଥା କରିଛନ୍ତି। ଗଣେଶ ପୂଜାରେ କେଉଁଠି ଭସାଣିରେ ଢୋଲ ବାଜିବ, ବାଣ ଫୁଟିବ, ଏସବୁ କଥା ଭିତରୁ ବାହାରିକିଣି ସେମାନେ ରକ୍ତଦାନ କରିକିଣି ଯେଉଁ ପୂଜା କରିଛନ୍ତି, ଏଇଟା ହେଉଛି ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ଆଗେ ଏ କମିଟିକୁ ସାଧୁବାଦ ଜଣାଉଛି, ଯୁବକମାନଙ୍କୁ ସାଲ୍ୟୁଟ୍ କରୁଛି। ଏମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ, ଯିଏକି ଯେତେବେଳେ ବିପଦ ପଡ଼େ ସେତେବେଳେ ଏମାନେ ନିଶ୍ଚିତ ଭାବେ ଆଗକୁ ଆସିବେ।
ଏହି ଅବସରରେ ମୁଁ ତ ମୋ ଧଳ ବ୍ରଦର୍ସ, ମୋ ସାନ ଭାଇମାନଙ୍କୁ ଧନ୍ୟବାଦ ଦେବି କି ଇଏ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଜିକି ଡେଟ୍ରେ ଆପଣମାନେ ଦେଖୁଥିବେ, ଯୁବ ସମାଜ ପୂଜା ପର୍ବରେ ସବୁ ମାତିଛନ୍ତି, ପାର୍ଟି ୟା ବହୁତ ସାରା ପ୍ରୋଗ୍ରାମ୍ କରନ୍ତି, ବଟ୍ ଇଏ ଯେଉଁ ରକ୍ତଦାନ କରିଛନ୍ତି, ଏଇଟା ନିଶ୍ଚିତ ଭାବେ ବହୁତ ଉପକାର ବି ଆସିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁ ଧଳ ବ୍ରଦର୍ସ ଭାଇମାନେ ବି ଅଛନ୍ତି, ଆମର ମୋ ସାହୁପଡ଼ା ପଞ୍ଚାୟତର ଯେଉଁ ଆଜିକି ଏ ଯେଉଁ ରକ୍ତ ଶିବିରକୁ ବହୁତ ଆଗକୁ ନେଇଛନ୍ତି, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।